ଭଲ ଅଛ ସମସ୍ତେ? ଆଜି ଖାଇଛ ସମସ୍ତେ? ହଉ, ଆଜି କିଛି ଶିଖିବା ନୂଆ କଥା। କଣ ଶିଖିବା? ନୂଆ କଥା, ଆକ୍ସନ ୱାର୍ଡ। କଣ ଶିଖିବା? Action word. ହଉ, ମୁଁ ତମକୁ ଯୋଉ କହିବି, ତମେ କିଛି କହିବନି, କେବଳ ଆକ୍ସନରେ ମତେ ଦେଖେଇବ, ହେଲା? ହଉ, sit down. Good. Stand up. ଆସୁଛି ସମସ୍ତେ କି ନା? ମନ ଅଛି? Close your eyes. Good. Touch your head. Jump. Good. ଆଚ୍ଛା, run, run, run. ଜାଣିଦେଲ ନା? ରନ୍ ଅର୍ଥ କଣ ତାହେଲେ? ଦୌଡ଼ିବା, ହେଲା? ଆଚ୍ଛା, sit down. Stand up. Stand up. Stand up. ଭୁଲ ହେଇଗଲା, ତମେ ତ ଜାଣିପାରିଲନି, ଭୁଲ ହେଇଗଲା। ଭୁଲ ହେଲାନି? ଷ୍ଟାଣ୍ଡ ଅପ୍ ଅର୍ଥ କଣ କରିବା? ଠିଆ ହେବା। ସିଟ୍ ଡାଉନ୍ ଅର୍ଥ?
ବସିବା।
ବସିବା। ଆଚ୍ଛା, ଗୋଟେ ଗେମ୍ ଖେଳିବା ଆଜି। ହଉ, ମୁଁ ତମକୁ କିଛି ଅସଜଡ଼ା ଶବ୍ଦ ଦେବି, ହେଲା? ତମେ ତାକୁ ସଜାଡ଼ିକି ଲେଖିବ। ଆସିବ? ହଉ, ଠିକ ଅଛି। ତମ ପାଇଁ ଦେଖ, ମୁଁ ବ୍ଲାକ୍ ବୋର୍ଡ କିଛି ଏପଟ ସେପଟ କି ଲେଖିଛି। କଣ କରିଛି? ଏପଟ ସେପଟ କି ଲେଖିଛି। ତମେ ତାକୁ ଯିବ। ଆମେ ଶବ୍ଦ ଖେଳ କରିଥିଲେ। ଆଚ୍ଛା କହିଲା, ଅରେ କୋଉ ଶବ୍ଦ? ଅରଟ। ଆଉ ଗୋଟେ? ଅଖ। ଗୁଡ୍। ତାହେଲେ ମନେ ଅଛି ନା? ମୁଁ ସେଇ ଶବ୍ଦ ଗୁଡାକ କଣ କରୁଛି, ଓଲଟା ପଲଟା କି ଦେଇଛି। ତମେମାନେ ଯିବ, ସେଇ ଶବ୍ଦକୁ କଣ କରିବ, ସଜାଡ଼ିକି ଠିକ କରି ଲେଖିକି ଆସିବ। ଜଣେ ଯିବ, ଠିକ କରିବ, ଆଉ ତମେ ସମସ୍ତେ ଦେଖିବ। ସେ ଯଦି ଭୁଲ କଲା ମତେ କହିବ, ହେଲା? କରିପାରିବ ଟି? ହଉ, କିଏ ଫାଷ୍ଟଟା ଠିକ କରିକି ଆସିଲ? ଦେଖିଲ, ଠିକ କରିଛନ୍ତି? ଗୁଡ୍। ତାଙ୍କ ପାଇଁ ଗୋଟେ ତାଳି ମାରିଦେବା। ସେ ତମ ଗଲ, ଗୋଟେ ଗଲ। ଠିକ ଅଛି। ତମେ ଗଲ। ହଁ, ଗୁଡ୍। ଠିକ ଅଛି ନା? ଆଚ୍ଛା, ଆଉ କିଏ ଯିବ? ଯାଅ। ଯାଅ। ଦେଖିଲ, ଠିକ ଅଛି? ଆଚ୍ଛା, ସେ ଏଇଟା ଓଲଟେଇକି ଲେଖିଲେ ନା? ମୁଁ ଖ ଲେଖିଥିଲି, ଏଠି କଣ ହେଲା?
ଅଖ।
ଅଖ। ଏଇଟା କଣ ହେଲା? ଖଗ ଗଛ। ଏଇଟା? ଛଣ। ଏଇଟା? ଆଚ୍ଛା, ଏଇଟା କଣ ହବ?
ନଖ।
ଏତକ ତାହେଲେ ତମେ ଜଲ୍ଦି ଜଲ୍ଦି କହିଦିଅ ନା? ଏଇଟା ହେଲା ଦିଟିକିଆ ଶବ୍ଦ। କୋଉ ଶବ୍ଦ? ଦିଟିକିଆ। ତାହେଲେ ତମେ, ମୁଁ ତିନିଟା ଶବ୍ଦ ଲେଖିଛି ନା? ଏଇଟା ତିନିଟା ଅକ୍ଷର ଲେଖିଛି, ଗୋଟେ ଶବ୍ଦ ହବ। ତାହେଲେ ଏଇଟା କଣ ଅଛି?
ମ କଳା।
ମଙ୍ଗଳା ଅଛି। ତାହେଲେ କୋଉ ଶବ୍ଦ ହବ?
କମଳା।
କମଳା। କମଳା ସମସ୍ତେ ଖାଇଛ? କମଳା ରଙ୍ଗ କଣ?
ଅରେଞ୍ଜ।
ଅରେଞ୍ଜ କଲର ହେଲା? ଅରେଞ୍ଜ କଲର ନା? କମଳାକୁ ଆମେ ଇଂଲିଶରେ କଣ କହନ୍ତି?
ଅରେଞ୍ଜ।
ଅରେଞ୍ଜ କହନ୍ତି। ତାହେଲେ ଆକ୍ସନ ସମସ୍ତଙ୍କ ମନେ ରହିଲା ଆଜି। ତାହେଲେ ଜମ୍ପ ମାନେ?
ଡେଇଁବା।
ଡେଇଁବା। ଡେଇଁବ ଟିକେ ନାକୁ। ଶୀତ ଦିନେ ଡେଇଁଲେ ଶୀତ ଛାଡ଼ିଯାଏ। କଣ ହୁଏ? ଆଚ୍ଛା, touch your head. Good. Touch your nose. Good. Raise your hand.